ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବାଟ ଫିଟିଲା। ପୋସ୍କୋ ଜଙ୍ଗଲ ଜମି ଟ୍ରାନ୍ସଫର ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଅନୁମତି ଦେଲା କେନ୍ଦ୍ର ସରକାରଙ୍କ ଫରେଷ୍ଟ ଆଡଭାଇଜରୀ କମିଟି। ଜେଏସ୍ଡବ୍ଲ୍ୟୁ ନିବେଶ କରିବ 50,000 କୋଟି ଟଙ୍କା। ମୋ ସରକାର ନେଇ ଆରମ୍ଭ ହେଲାଣି ସଜବାଜ। ଥାନା ସ୍ତରରେ ଅଧିକାରୀଙ୍କୁ ଦିଆଯାଉଛି ତାଲିମ। ଆଚରଣ ଏବଂ ଉଚ୍ଚାରଣ ନେଇ ବି ସଜାଗ ହେଲେଣି ପୋଲିସ ବାବୁ। ରାଜ୍ୟ, ଜିଲ୍ଲା ଏବଂ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ରହିବ କଲ୍ ସେଣ୍ଟର। ତଦନ୍ତ ଅଧିକାରୀଙ୍କ ଫିଡବ୍ୟାକ୍ ଦେବେ ଅଭିଯୋଗକାରୀ। ସରକାରଙ୍କ ନିର୍ଦ୍ଦେଶ ପରେ ରବିବାର ଖୋଲା ରହିଲା ଆରଟିଓ ଅଫିସ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଛୁଟି ଦିନରେ ଲାଗିଥିଲା ଲୋକଙ୍କ ଭିଡ଼। ସେପଟେ କଣ୍ଟାବାଞ୍ଜିରେ ମଦୁଆ ବାଇକ୍ ଚାଳକଙ୍କୁ ପଡ଼ିଲା 22,500 ଟଙ୍କା ଫାଇନ୍। ବଦଳୁଛି କି ବିଜେଡି ବିଜେପି ସମ୍ପର୍କ? ସାଂସଦ ଭର୍ତ୍ତୃହରି ମହତାବ ରାଜଭାଷା କମିଟିର ଉପାଧ୍ୟକ୍ଷ ହେବା ପରେ ରାଜନୈତିକ ମହଲରେ ଚର୍ଚ୍ଚା। କମିଟି ଅଧ୍ୟକ୍ଷ ଅଛନ୍ତି ଅମିତ ଶାହା। ସେପଟେ ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ବି ପରସ୍ପରକୁ କରୁଛନ୍ତି ସମର୍ଥନ। ପୁରୀରେ ଲଙ୍ଗୁଳି ଏମାର ବଡ଼ ଆଖଡ଼ା ମଠ ପରେ ପଡ଼ିପାରେ ମଙ୍ଗୁ ମଠ ପାଳି। ଉଚ୍ଛେଦ ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କଲା ଗୁରୁଦ୍ୱାର କମିଟି ଟିମ୍। ମଠରେ ଥିବା ମନ୍ଦିର, ବିଜେସ୍ଥଳୀ ଏବଂ ଗାଦି ଘର ସୁରକ୍ଷିତ ରଖିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବ୍ୟାଙ୍କ ମ୍ୟାନେଜର 420। ଅନୁଗୁଳ ଜିଲ୍ଲାପାଳଙ୍କ ନାଁରେ ଥିବା ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ହଡ଼ପର ଖୋଲିଲା ଗୁମର। ଏଚ୍ଡିଏଫ୍ସିର ପୂର୍ବତନ ମ୍ୟାନେଜର ଗିରଫ। ଖୋଲତାଡ଼ ପରେ ଆକାଉଣ୍ଟକୁ ଫେରିଲା ଟଙ୍କା। ଏବଂ ରାଜହଂସ ଦ୍ୱୀପରେ ଉଦ୍ଧାର ଅଭିଯାନରେ ଫେଲ୍ ମାରିଲା ସିଙ୍ଗାପୁରର ଏମ୍ଭି ଚିତା। 5 ଘଣ୍ଟା କସରତ ପରେ ଉଦ୍ଧାର ହୋଇପାରିଲା ନାହିଁ ମାଲେସିଆ ଜାହାଜ। ଉଦ୍ୟମ ଚଳାଇଥିଲେ ବୈଷୟିକ ଟିମ୍। କାଲି ପୁଣି ରେସ୍କ୍ୟୁ ଅପରେସନ।